ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିସାରିଲିନି। ତ ଏବେ ଦେଖନ୍ତୁ, ବାବୁ ସେଇଠି ଜାଲ ପକାଉଛନ୍ତି, ମାଛ ଧରାଯିବ, ଏବେ ଗନେ ରୋଷେଇ ହେବ। ତ କିଛି ବି ମାଛ ପଡ଼ୁନି।
ରୋଷେଇ ଗଲା।
ତ ଦେଖନ୍ତୁ, ଦୁଇ ପଟେ ଜାଲ ପକାଇ ସାରିଲିନି, ଗୋଟେ ବି କିଛି ମାଛ ଉଠୁନି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ, ବାସ୍ କଣ୍ଟିନ୍ୟୁ କରନ୍ତୁ।
ଆଉ ଚ୍ୟାନେଲକୁ ଖତମ କର।
କାହିଁ ଗୋ, ଗୋଟେ ବି ତ ମାଛ ପଡ଼ିଲାନି।
ଖତମ କର। ଏ ଧରିଲେ ହେଇଯିବ ଚୁର।
ସେଇପଟରେ ପକ।
ହେଲା, ଚୋର ନେଇଯିବ ହେଲା। ତୁମେ ଚୋର ମାଛ ଧରିକି ବିକ୍ରି କରିଦେଇଛ ଆଜିକୁ।
ତ ଏପଟରେ ତ କିଛି ପଡ଼ିଲାନି। ତ ଦେଖିବା ଆଉ ଗୋଟେ ପଟରେ କ'ଣ ପଡ଼ୁଛି।
ମା,
ଆଉ ହାରଭେଷ୍ଟିଂ କରନି, ଚାଲ ସେପଟରେ ଜାଲଟା ପକେଇବ, ଚାଲ।
ତାପରେ ଯେ ପଡ଼ିବ, ତାପରେ ଯେ ବିକ୍ରି କରିମି ନା।
ହଁ, ବିକ୍ରି କରିବୁ।
ଆଜି ଦେଖ, ବିକ୍ରି କରିଦେବ ଆଜି। ଆଜି ବିକ୍ରି କରିବି। ଆଜି ଅଛି, ଆଜି ଅଛି। ମାଲ ପିଏଙ୍ଗେ।
ଅଛି ଜାଲର ଲାଗୁଛି। ଗୋଟେ ବି ମାଛ ଦେଇପାରୁଛନି, ଲାଚୁଛ ତୁମେ।
ଆଜି ଆସିରେ ଆଜି ତ
ମେଘ ଏତେ ଜୋର ଅନ୍ଧାର କରିକି ଅଛି, ମୋ କ୍ୟାମେରାଟାକୁ ପୁରା ଧୂଆଁ ଧୂଆଁ କରିଦେଉଛି।
ଓଡ଼ିଆ ଦାରୁ हम तो नहीं पिएंगे। ଚିଙ୍ଗଡ଼ା କାହିଁ ଗଲା?
ତ ଗୀତ ଶୁଣି ଶୁଣିକି ମାନେ ମାଛ ବି ପଡ଼ୁନି ଜମାରୁ।
ମୁଁ କାହିଁ
ନାଇଁ ଗୋ, ଏଠି ମାଛ ନାହିଁ। ତୁମେ ସେ ଗଡ଼ାଟାରେ ପକେଇବ, ଚାଲ ସେ ଗଡ଼ାରେ ପକେଇ ଚାଲ। ନହେଲେ ଫେର ଆସିଛି ତ।
ଗୋଟେ ଚିଙ୍ଗଡ଼ା ଧରିକି ଦେଖିବ।
ଚାଲ ଚାଲ, ସେ ଗଡ଼ାରେ ପକେଇବ, ଚାଲ।
ଆଉ ଚିଙ୍ଗଡ଼ା ଧରା ଗୋଟେ।
ଗୋଟେ ବାସ୍ତେ ଗଲାନି, କେତେବେଳେ ରାନ୍ଧିମି? ଚାଲ ଚାଲ ଚାଲ।
ଚିଙ୍ଗଡ଼ା ଧରା ଟିକେ। ଆଜି ଚିଙ୍ଗଡ଼ା ଖାଇବା।
माल पिएंगे,
ମାଲ ପିଏଙ୍ଗେ।
हांडिया खाएंगे।
ଚାଲ ଜଲ୍ଦି ଚାଲ, ତୁମକୁ ଆଉ ଗୀତ ଗାଇତେ ହବନି।
ହାଣ୍ଡିଆ ଦିନ ଖାଇଛ ନା?
ମାଛ ଗୋଟେ ବି ପକେଇ ପାରୁଛନି, ତୁମେ ଗୀତ ଗାଉଛ।
ମାଲ ପିଏଙ୍ଗେ, हम तो माଲ ପିଏଙ୍ଗେ।
ନାଚିବ ତ ଭଲସେ ନାଚିବ ଘୋରିକି, ତୁମେ ସେରକମ କି ନାଚୁଛ?
ଓଡ଼ିଆ ଦାରୁ ଘରି ଯାଇଲା।
ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଗୋଟେ ଗଡ଼ିଆକୁ ଯିବା, ସେ ଗଡ଼ିଆରେ ମାଛ ପଡ଼ୁଛି ନା ନାହିଁ ଦେଖିବା। ତ ଏ ଗଡ଼ିଆରେ ତ ମାଛ ପଡ଼ିଲାନି। ତ ବାବୁ ଯାଉଛନ୍ତି ଆଉ ଗୋଟେ ଗଡ଼ିଆକୁ।
ଓଡ଼ିଆ ଦାରୁ हम तो नहीं।
ହଁ, ଦେଖୁ, ତା ଭିତରେ ଚିଙ୍ଗୁଡ଼ି ଗୋଳିଛି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ତା। ଦୁଇଟା ଚିଙ୍ଗୁଡ଼ି ହେଇଛି ତ ଗଲେ, କେତେ ସୁନ୍ଦର ବଢ଼ିଆ ଚିଙ୍ଗୁଡ଼ି ହେଇଛି। ଚିତି କଙ୍କଡ଼ା ଗୋଟେ କେତେ ବଡ଼ଟା ଦେଖ। ତ ଖାଲି ଚିତି କଙ୍କଡ଼ା। କାଇଁ ବଡ଼ ବଡ଼ ହେଇନାହିଁ ତ।
ସବୁ ତ ସେପଟୁ ଘାସ ବୁରା ଦେଖ, ଦଉଡ଼ି ଖୋଲିକି ଆଇଛି ପୁରା। ହେଇ ତ ଦଉଡ଼ି ଖୋଲିକି।
ଖୋଲା କିରକମ? ମୁଁ ତ ପୁରା ଦି ଫେରା କରିକି ତ ଜଡ଼ ଦେଇଥିଲି, ଦି ଫେରା କରିକି ଜଡ଼, କିଏ ଟାଣିକି ଖୋଲି ଦେଇଛି ନା କି ସବୁ ତ ନା ସୁଅର ପଳେଇଲାନି। ଅତି ଛୋଟ ଛୋଟ ଗାଲିବନି, ଖାଲି ବଡ଼ ବଡ଼ ଗାଲିବ।
ବଡ଼ ବଡ଼ ତ ବଡ଼ ବଡ଼ ଖାବନି।
ହଁ, ସେଟା କଟିଆ ଗୋଳା, କିନ୍ତୁ ବିଞ୍ଚ ହେଇଛି, ସବୁର ବିଞ୍ଚ ହେଇଛି।
ନିଚ କିନ୍ତୁ
ହଁ ହଁ,
ବାହାରି ଆସିବ।
ତ ଦେଖ, ଦେଖିବୁ ତ ମନା କଲି ନା ଓହ୍ଲାନି।
ଛଡ଼େଇକି ବାରାସୁ ନାହିଁ।
ଆଁ,
ଖାଇତେ କହୁନି।
ମୁଁ ଖାଇବିନି।
ପଳେଇ ଆଇ, ପଳେଇ।
ସେଇଟା ଗୋଟେ ବଡ଼ଟା ରଖ।
ଆଉ କିଏ ହେଇଗଲା? ତୁ ଖାଇବୁନି ଏଇଟା? ଆମର କି ହେଇଯିବ।
ହଁ।
ବିଲେଇ।
ପଡ଼ିଲା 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 ପଡ଼ିଲା।
ନା ହଜିବନି।
ଛାଡ଼ିଦିଅ, କଟିଆ ଗୋଳା ହେବା। ଏତିକି ଟିକେ ଖଟା ପାଣି କରିଦେନେ ହେଇଯିବ।
ଏଇଟା ବିଲେଇ।
ସେଇଟା ବିଲାଇର ଦିଅ।
ମୋର ତ ସେଇ ଅବସ୍ଥା, ରାଖାଲ ଯାହା ଅବସ୍ଥା, ମୋର ସେଇ ଅବସ୍ଥା।
ସେଇ ଅବସ୍ଥା। ପାଣିଟା କଲରଟା ଦେଖୁଛନ୍ତି, ପୁରା ନୀଳ, ପୁରା ଗାଢ଼ ପୁରା। ରାଖାଲ ବି ସେରକମ।
ନା, 8.80।
8.80।
ବାହାରେ ଟିକେ ଦେଖ ନା।
ଦେଖି।
ଇଏ ବି ସେଇ ଅବସ୍ଥା।
ଦେଖନ୍ତୁ ସାଙ୍ଗମାନେ, ବାବୁ ପାଣି ଟେଷ୍ଟ କରିବା ପାଇଁ ନେଇଗଲେ ବୋତଲରେ ପୂରେଇକି। ଏବେ ମେସିନ୍ ଚାଲିଛି ଆଉ ମେସିନ୍ ଏବେ ବନ୍ଦ ହେବ। ତ କାଲି ମାଛ ପଡ଼ିବ, ତ କାଲି ଭୋର ଭୋର ମାଛ ପଡ଼ିବ। ତ ଏବେ ସେଥିପାଇଁ ମେସିନ୍ ଚଲାଣା ହେଉଛି, କାହିଁକିନା ପିଏଚ୍ ବହୁତ ହାଇ ଅଛି, ତ ସେଇଥିପାଇଁ ମେସିନ୍ ଚାଲିଛି। ତ ଏବେ ବାବୁ ପୁଣି ପାଣି ଟେଷ୍ଟ କରିକି ଫେରିକି ଆସିଲେ ଏବେ ମାନେ ଜିଓଲାଇଟ୍ ହେବ। ତ ବାଲି ମୁଁ ଆଣିକି ରଖିଛି, ବାବୁ ବି ଆଣିକି ରଖିଛନ୍ତି ଘର। ତ ସବୁ ତାକୁ ଜିଓଲାଇଟ୍ ସବୁ ମାନେ ପଡ଼ିବ ଗଡ଼ିଆର। ତ ଦେଖନ୍ତୁ, ସେଠି ଗୋଟେ ମେସିନ୍ ବସିଛି, ଏଠି ଗୋଟେ ମେସିନ୍ ଚାଲିଛି। କାଲି ଭୋର ଭୋର ମାଛ ପଡ଼ିବ, ସେଇଟା ବି ଭିଡ଼ିଓ କରିମି, ଦେଖିବେ ଆପଣମାନେ।
ଏଇ ଦେଖନ୍ତୁ।
ସାଙ୍ଗମାନେ, ଆଉ ଗୋଟେ ମେସିନ୍ ବନ୍ଦ କରିବା। ପିଲା ଏଇଠି କାନ୍ଦୁଛି, ତା ମାନେ ସ୍କୁଲର ଝିଣ୍ଟ ଖାଇକି ତା ନଖ ପୁରା ଉଠି ପଳେଇଛି ଆଉ ବହୁତ ବ୍ଲିଡ଼ିଂ ବି ହେଇଛି ତା ନଖ ଆଙ୍ଗୁଳି। ତ ସେ ବହୁତ କାନ୍ଦୁଛି, ରାତିରେ ସେ ପାଠ ବି ପଢ଼ି ପାରିଲାନି, ବହୁତ ଜୋର କାନ୍ଦୁଛି, ତା ଆଖି ଫାଖି ଫୁଲି ହେଇଛି। ତ ଏବେ ସେ ଖାଇ ବି ପାରୁନି, ତାକୁ ଖୁଆଇ ଦେବାକୁ ପଡ଼ୁଛି, କାହିଁକିନା ତା ନଖ ଏତେ ଜୋର ଉଠି ଯାଇଛି ଯେ ମାନେ ସେ ବସି ବି ପାରୁନି, ତା ପେନ୍ ହେଉଛି ଏତେ ଜୋର। ତ ତାକୁ ଟିକେ ଖୁଆଇ ଦେଉଛି। ଦେଖନ୍ତୁ, ସେ ଏଇଠି କାନ୍ଦୁଛି ବସିକି, ଏଇଠି ସେ ବସି କାନ୍ଦୁଛି। ତ ଦେଖନ୍ତୁ, ଏଇଠି ତା ନଖର କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ପୁରା ନଖଟା ଉଠି ଯାଇଛି। ଆଉ ମୁଁ ଏଇଠି ମାନେ ଜଙ୍ଘ ଉପରେ ମୋର ଗୋଡ଼ଟା ରଖିଛି। ତ ଦେଖନ୍ତୁ ତାର ଅବସ୍ଥା କେମିତି ହେଇଛି, ପୁରା ନଖ ପୁରା ଉଠି ପଳେଇଛି ନଖ। ତ ବହୁତ ଜୋର ତାଙ୍କୁ କଷ୍ଟ ହେଉଛି ତାକୁ, ତ ସେଇଥିପାଇଁ ସେ କାନ୍ଦୁଛି, ପାଠ ବି ପଢ଼ି ପାରୁନି, କାନ୍ଦୁଛି ସେ। ହଁ, ତା ଆଖି କେମିତି ଫୁଲିଗଲାଣି କାନ୍ଦି କାନ୍ଦି। ଆଉ ନଖ ଆପଣମାନେ ତ ଜାଣିଥିବେ, ନଖର ମାଡ଼ ହେଲେ ମାତ୍ର ତ ନଖ କେତେ ଜୋର କଷ୍ଟ ହୁଏ, ପେନ୍ ହୁଏ।